ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା ରହିଛି। ସମସ୍ତ ଭକ୍ତ ବଡ଼ଦାଣ୍ଡରୁ ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିକଟକୁ ଆସିବେ। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲେ, ପରେ ପରେ ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦେବେ, ଆଗକୁ ଆଗକୁ ଚାଲିବେ, କୌଣସି ସ୍ଥାନରେ ଅଟକି ରହିବେ ନାହିଁ। କେହି କାହାରିକୁ ଠେଲି ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଛୋଟ ପିଲା, ବୟସ୍କ ଲୋକ, ମହିଳା ଲୋକ ଅଛନ୍ତି, ହୁଏତ ତଳେ ପଡ଼ି ଆଘାତପ୍ରାପ୍ତ ହେବେ। ସମସ୍ତେ ମହାପ୍ରଭୁଙ୍କର ଭକ୍ତ, ଭକ୍ତ ହିଁ ଭକ୍ତମାନଙ୍କୁ ସାହାଯ୍ୟ କରିବେ। ଗୋଟେ ଠେଲା ପେଲା ହେବେ ନାହିଁ, ବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ। ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ଆନନ୍ଦରେ ପ୍ରସ୍ଥାନ କରନ୍ତୁ। ଗହଳି ମଧ୍ୟରେ ନିଜ ନିଜର ପକେଟ, ଟଙ୍କା ପଇସା ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। କାରଣ ଗହଳିର ସୁଯୋଗ ନେଇ କେତେକ ଅସାମାଜିକ ବ୍ୟକ୍ତି ପକେଟମାର କରିଥାନ୍ତି। ତେଣୁ ଭକ୍ତମାନଙ୍କୁ ବାରମ୍ବାର ସତର୍କ କରାଇ ଦିଆଯାଉଅଛି, ଗହଳି ମଧ୍ୟରେ, ଭିଡ଼ ମଧ୍ୟରେ ନିଜ ନିଜର ପକେଟ, ଟଙ୍କା ପଇସା ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ, ବୟସ୍କ ଲୋକମାନଙ୍କର ହାତ ଧରି ରଖନ୍ତୁ, କେହି ହଜିବେ ନାହିଁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ଜୟ ଶ୍ରୀ ଜଗନ୍ନାଥ, जय श्री जगन्नाथ। सारे दर्शनार्थी भक्त लोग के लिए जानकारी, आज पवित्र हरिशयन बड़ा एकादशी, आज भगवान जी भक्त लोगों को राजवेश या सोने के श्रृंगार में दर्शन प्रदान करेंगे। आप लोग के दर्शन की सुविधा के लिए एक मुखी रास्ता की व्यवस्था किया गया है। प्रत्येक दर्शनार्थी जगन्नाथ महाप्रभु जी के रथ के पास जो बैरिकेड के अंदर होकर आएंगे, पहले जगन्नाथ भगवान जी को दर्शन प्राप्त करें, इनके बाद माँ सुभद्रा देवी जी को दर्शन प्राप्त करें, आखिरी बलभद्र भगवान जी को दर्शन प्राप्त करने के बाद बलभद्र भगवान जी के रथ के पार्श्व से बाहर निकल जाएंगे। चलते चलते दर्शन लीजिए, चलते चलते दर्शन लीजिए, कोई भी स्थान पर रुकने की कोशिश मत कीजिए। आप लोग के पीछे लाखों भक्त हैं, इनके प्रति ध्यान दीजिए। जहाँ पर आप लोग रोकेंगे, आप लोग के पीछे लाखों भक्त हैं, वो आपका साथ धक्का लगे तो आप लोग नीचे गिर के घायल प्राप्त होंगे। चलते चलते दर्शन लीजिए, आनंद से प्रस्थान करेंगे। चलते चलते भक्त लोग दर्शन कीजिए। अपना अपना पकेट, रुपया पैसा जेब के प्रति पहले हुए सुना अलंकार प्रति ध्यान दीजिए, सतर्क रहिए। छोटे छोटे बच्चे लोग को अपना अपना गोद में लीजिए, ऊपर वाले आदमी के हाथ पकड़ के रखिए, जो कोई खोएंगे नहीं। आज पवित्र हरिशयन बड़ एकादशी, आज भगवान जी भक्त लोग को राजवेश या सोने के श्रृंगार में दर्शन प्रदान करते हैं। जय श्री जगन्नाथ।
ଶ୍ରୀଜୀଉମାନଙ୍କର ରାଜାଧିରାଜ ବେଶ ବା ବଡ଼ ଚଢ଼ାଉ ସୁନାବେଶ ଅନୁଷ୍ଠିତ ହେଉଅଛି। ଅନୁରୋଧ କରୁଛୁ, ଭକ୍ତମାନେ ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଆପଣମାନେ ଛିଡ଼ା ହୋଇ ରୁହନ୍ତୁ ନାହିଁ କିମ୍ବା ମୋବାଇଲ ଦ୍ୱାରା ଫଟୋ, ଭିଡ଼ିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ ନାହିଁ। ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ପ୍ରତ୍ୟକ୍ଷ ଭାବରେ ଦର୍ଶନ କରନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ। ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଛିଡ଼ା ହୋଇ ରହିବା ଦ୍ୱାରା ଭିଡ଼ ବଢୁଛି। ବାରମ୍ବାର ଆପଣମାନଙ୍କୁ ନିବେଦନ କରୁଛୁ, ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା। ସମସ୍ତ ଭକ୍ତ ବଡ଼ଦାଣ୍ଡରୁ ନନ୍ଦିଘୋଷ ରଥ ପାର୍ଶ୍ୱ ଦେଇ ରଥ ସାମ୍ନାକୁ ଆସିବେ। ପ୍ରଥମେ ନନ୍ଦିଘୋଷ ରଥରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ପରେ ଦର୍ପଦଳନ ରଥରେ ଦେବୀ ସୁଭଦ୍ରାଙ୍କର ଏବଂ ସର୍ବଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପରେ ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ପୁନଶ୍ଚ ବଡ଼ଦାଣ୍ଡକୁ ପ୍ରସ୍ଥାନ କରିବେ। କୌଣସି ସ୍ଥାନରେ ଛିଡ଼ା ହୋଇ ରହିବେ ନାହିଁ କିମ୍ବା ମୋବାଇଲ ଦ୍ୱାରା ଫଟୋ, ଭିଡ଼ିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଅନେକ ଭକ୍ତ ଦର୍ଶନାର୍ଥୀମାନେ ଦର୍ଶନ ଅପେକ୍ଷାରେ ରହିଛନ୍ତି। ବାରମ୍ବାର ନିବେଦନ, ନିଜ ଦର୍ଶନ କରିବେ ଏବଂ ଅନ୍ୟମାନଙ୍କୁ ଦର୍ଶନର ସୁଯୋଗ ଦେବେ। ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ। ପ୍ରାତଃ ସମୟରୁ ତିନି ରଥରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତଡ଼ପ ଲାଗି ବେଶ, ଅବକାଶ ପୂଜା ବା ସ୍ନାନ ପୂଜା ପରେ ପରେ ମହାପ୍ରଭୁଙ୍କର ବେଶ, ଗୋପାଳ ବଲ୍ଲଭ ସକାଳ ଧୂପ ପରେ ପରେ ମହାପ୍ରଭୁଙ୍କର ମହାସ୍ନାନ ବେଶ, ମଧ୍ୟାହ୍ନ ଧୂପ ଏବଂ ଶାଢ଼ୀ ଖଣ୍ଡୁଆ ଲାଗି ସନ୍ଧ୍ୟା ଆଳତୀ ଏବଂ ଏକାଦଶୀ ସର୍ବାଙ୍ଗ ନୀତି ସମ୍ପୂର୍ଣ୍ଣ ହେବା ପରେ ବର୍ତ୍ତମାନ ରାଜାଧିରାଜ ବେଶ ବା ବଡ଼ ଚଢ଼ାଉ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଅଛି। ଭକ୍ତମାନେ ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ରାଜାଧିରାଜ ବେଶ ବା ବଡ଼ ଚଢ଼ାଉ ବେଶ ରଥ ତଳୁ ରହି ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। ଅନୁରୋଧ କରୁଛୁ, ଚାଲୁଥିବା ଅବସ୍ଥାରେ ଆପଣମାନେ ଦର୍ଶନ କରନ୍ତୁ। କୌଣସି ସ୍ଥାନରେ ଛିଡ଼ା ହୋଇ ରୁହନ୍ତୁ ନାହିଁ କିମ୍ବା ଅଯଥା ଭିଡ଼ କରନ୍ତୁ ନାହିଁ। ନନ୍ଦିଘୋଷ ରଥ ସାମ୍ନାରେ ଯେଉଁ ଭକ୍ତମାନେ ଛିଡ଼ା ହୋଇ ରହିଛନ୍ତି, ମୋବାଇଲ ଦ୍ୱାରା ଫଟୋ, ଭିଡ଼ିଓ ଏବଂ ସେଲ୍ଫି ଇତ୍ୟାଦି ନେବା ପାଇଁ ଚେଷ୍ଟା କରୁଛନ୍ତି, ଅନୁରୋଧ କରୁଛୁ, ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ସ୍ୱଚକ୍ଷୁରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। କୌଣସି ସ୍ଥାନରେ ଆପଣମାନେ ଛିଡ଼ା ହୋଇ ରହିବା ଦ୍ୱାରା ଭିଡ଼ ବଢୁଛି, ପଛଭକ୍ତମାନେ ଦର୍ଶନରେ ବ୍ୟାଘାତ ସୃଷ୍ଟି ଘଟୁଛି। ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ଶୃଙ୍ଖଳିତ ଭାବରେ ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। सारे दर्शनार्थियों को निवेदन करते हैं, आप लोग चलते चलते दर्शन कीजिए। कोई भी स्थान पे आप लोग खड़े होके मोबाइल के द्वारा फोटो, वीडियो इत्यादि उत्तोलन करने की कोशिश मत कीजिए। स्वचक्षु से प्रत्यक्ष रूप से भगवान के दर्शन कीजिए। आप लोगों के दर्शन के सुविधा के लिए एक मुखी रास्ता की व्यवस्था किया गया है। सभी भक्त लोग नंदीघोष रथ के पार्श्व से रथ के सामने आएंगे। रथ के पीछे रह के भगवान के दर्शन करने के बाद बलभद्र भगवान के तालध्वज रथ के पार्श्व से प्रस्थान करेंगे। कोई भी स्थान पे आप लोग खड़े होके मोबाइल के द्वारा फोटो, वीडियो इत्यादि उत्तोलन करने की कोशिश मत कीजिए। बार बार निवेदन, आप लोग चलते चलते स्वचक्षु से भगवान के दर्शन कीजिए। लक्षाधिक भक्त लोग दर्शन के इंतजार में हैं। आप लोग खुद दर्शन कीजिए एवं पीछे भक्त लोगों को दर्शन के।